ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଏନେଇ ଜୟପୁର ଭିଜିଲାନ୍ସ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାଶୀପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଜଣକ ମାଞ୍ଜି ବିସିର ମନରେଗା ଯୋଜନାରେ 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ରାସ୍ତା କାମ ଚାଲିଥିବା ଗାଁ ସାଥୀଙ୍କଠାରୁ ବିଲ୍ ପେମେଣ୍ଟ କରାଇଦେବା ପାଇଁ 60,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ଗାଁ ସାଥୀ 30,000 ଟଙ୍କା ଦେବେ ବୋଲି କହିଥିଲେ। ଏହି ଲାଞ୍ଚ ମାଗିବା ବିଷୟରେ ଗାଁ ସାଥୀ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଭିଜିଲାନ୍ସର ଯୋଜନା ମୁତାବକ ଯନ୍ତ୍ରୀବାବୁ ରାୟଗଡ଼ା ସହରର ନିଜ ଘରେ ମନରେଗା କାର୍ଯ୍ୟରେ ଗାଁ ସାଥୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଅସୁସ୍ଥ ହୋଇପଡ଼ିବାର ଅଭିନୟ କରିଥିଲେ। ଏଣୁ ଭିଜିଲାନ୍ସ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଭିଜିଲାନ୍ସ ଅତିରିକ୍ତ ଏସ୍ପି ଓ ଇନ୍ସପେକ୍ଟର ଘଟଣାର ତଦନ୍ତ କରି ଏହି ଯନ୍ତ୍ରୀଙ୍କୁ ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମସ୍ଥିତ ନିଜ ଘରେ 15,05,000 ଟଙ୍କା ଜବତ କରିଥିଲେ।
ରାୟଗଡ଼ା ଭିଜିଲାନ୍ସ ଅଫିସରେ ଆମର ଇନ୍ସପେକ୍ଟର ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ପାଖରେ ଅଭିଯୋଗକାରୀ ପହଞ୍ଚିଲେ। ପହଞ୍ଚିକି କହିଲେ ଯେ ସେ ରାସ୍ତା କାମ ଗୋଟେ କରିବା ପାଇଁ ମେଟ୍ ହିସାବରେ ଗ୍ରାମ ସାଥୀ ଯାହାକୁ କୁହନ୍ତି, ସରକାରଙ୍କ ତରଫରୁ ଯେଉଁ ଯୋଜନା ହେଇଛି, ଗ୍ରାମ ସାଥୀ ଭାବରେ ଆପଏଣ୍ଟମେଣ୍ଟ ପାଇଥିଲେ। ମନରେଗା କାମ ଅନ୍ତର୍ଭୁକ୍ତ ଗୋଟେ ରାସ୍ତା କାମରେ ମାଟି କାମକୁ କରିବା ପାଇଁ 7 ଲକ୍ଷ ଟଙ୍କାର ବଜେଟ୍ ହେଇଥିଲା। ତା ଭିତରୁ ଲେବର ପେମେଣ୍ଟ ବାବଦରେ 4,80,000 ଟଙ୍କା ଆଉ ମେଟେରିଆଲ ବାବଦରେ 2,20,000 ଟଙ୍କାର ଏଷ୍ଟିମେଟ୍ ହେଇଥିଲା। ଏମାନେ କାମ ଯଦିଓ କରିସାରିଲେଣି ମାଟି କାମ, କିନ୍ତୁ ତାଙ୍କର ପେମେଣ୍ଟ ବାବଦରେ ଲେବର ମାନେ ବାରମ୍ବାର ଦୌଡ଼ିଲା ପରେ ତାଙ୍କର ହେଇପାରୁନଥିଲା। ତେଣୁ ସେମାନେ ମେଟ୍କୁ କହିଲେ, ଗାଁ ସାଥୀକୁ, ଯେ ଆମର ଲେବର ପେମେଣ୍ଟ ହେଇପାରୁନାହିଁ ଆଉ ଆପଣ ଯାଇକରି ଆମର ଫେସିଲିଟେଟ୍ କରନ୍ତୁ, ଆମେ ପେମେଣ୍ଟ ପାଇବୁ। ତେଣୁ ସିଏ ଆସିକି ବାରମ୍ବାର ତାଙ୍କର ଯେଉଁ ମାଣ୍ଡିବିଶି ପଞ୍ଚାୟତ ଅନ୍ତର୍ଗତ ଯେଉଁ ଥିଲେ, ଜେଇ ଚାର୍ଜରେ ଥିଲେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଯିଏକି କାଶୀପୁର ବ୍ଲକରେ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ ଆସିକି ଦେଖା କଲେ ବାରମ୍ବାର ଆଉ ବାହାର କରିବା ପାଇଁ ଆଉ ବିଲ୍ ପେମେଣ୍ଟ କରିବା ପାଇଁ। ସେ ସେଥିରେ ବାରମ୍ବାର ତାଙ୍କୁ ଖେଳେଇଲେ ଯେ ନାଇଁ, ପଇସା ଲାଞ୍ଚ ନଦେଲେ 60,000 ମୁଁ ତାଙ୍କୁ ବାହାର କରିବି ନାହିଁ।
ଏହା ସହିତ ଗୋଛାବାଡ଼ି ଓ ନିଜ ନାଁରେ ଚିକିଟିରେ ଥିବା ଜାଗାର କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ଏ ମାମଲାରେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।